ଝାରସୁଗୁଡ଼ା ଜିଲ୍ଲା କୋଲାବିରା ତେଲେଙ୍ଗାପଡ଼ା ଯାତ୍ରା ମଣ୍ଡପଠାରେ ଅଖଣ୍ଡ ଅଷ୍ଟପ୍ରହର ନାମଯଜ୍ଞ କୋଲାବିରା ଗୌରଭକ୍ତ ବୃନ୍ଦ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ରବିବାର ନନ୍ଦରାଜା ବରଣ, ସୋମବାର ଏକ କଳସ ଶୋଭାଯାତ୍ରା ପର୍ବ ପାଳିତ ହୋଇ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ଯଜ୍ଞରେ କର୍ତ୍ତା ରୂପେ କାର୍ଯ୍ୟଭାର ତୁଲାଉଥିବା ପ୍ରବୀଣ ସାହୁ, ପତ୍ନୀ ଝରିନା ସାହୁ, ତେଲେଙ୍ଗାପଡ଼ା ଗୌରଭକ୍ତ ବୃନ୍ଦଙ୍କ ନେତୃତ୍ୱରେ ତଥା ଆଖପାଖ ଅଞ୍ଚଳର ଶତାଧିକ ମହିଳା, ଯୁବତୀ ସ୍ଥାନୀୟ ତେଲେଙ୍ଗ ନଦୀରୁ ଏକ କଳସ ଶୋଭାଯାତ୍ରାରେ ବାହାରି ଗ୍ରାମ ପରିକ୍ରମା ସହ ନାମଯଜ୍ଞ ପୂଜା ମଣ୍ଡପରେ ପୂର୍ଣ୍ଣକୁମ୍ଭ କଳସମାନ ପୂଜକ ଓ ପଣ୍ଡିତମାନଙ୍କ ଦ୍ୱାରା ପୂଜାର୍ଚ୍ଚନା ହୋଇ ସ୍ଥାପନ କରାଯାଇଥିଲା। ପୂଜାନୀତି ଅନୁଯାୟୀ କାର୍ଯ୍ୟାରମ୍ଭ ହୋଇ ଦେବାଦେବୀଙ୍କୁ ଯଜ୍ଞ ମଣ୍ଡପରେ ସ୍ଥାପନ ସହ ହୋମଯଜ୍ଞ, ଘୃତାହୁତି ପର୍ବର ଶୁଭାରମ୍ଭ କରାଯାଇଥିଲା। ପରେ ବିଭିନ୍ନ ଗ୍ରାମରୁ ନାମଯଜ୍ଞରେ ଯୋଗ ଦେଇଥିବା ସଂକୀର୍ତ୍ତନ ଦଳ ନିଜର ନାମ କୀର୍ତ୍ତନ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇ ନେଇଥିଲେ।
ଆପଣମାନେ ଅଷ୍ଟପ୍ରହରୀ ନାମଯଜ୍ଞରେ କର୍ତ୍ତା ଭାବରେ ଦାୟିତ୍ୱ ସମ୍ପାଦନ କରିଛନ୍ତି। ଆପଣଙ୍କୁ ଏହାକୁ ନେଇ କେତେ ଉଦ୍ଦୀପନା, କେତେ ଉତ୍ସାହ ଅଛି ଆଉ କ'ଣ କହିବାକୁ ଚାହିଁବେ?
ଆମେ ବହୁତ ଉତ୍ସାହିତ ହେଲୁ ଯେତେବେଳେ କି ଆମର ପଡ଼ାବାସୀ ଆସିକରି ଆମକୁ କର୍ତ୍ତା ରୂପେ ଚୟନ କଲେ କି ଏବଥର ଅଷ୍ଟପ୍ରହରୀରେ, ତେଲେଙ୍ଗାପଡ଼ାରେ ଅଷ୍ଟପ୍ରହରୀ ହେଉଥିବା ଅଷ୍ଟପ୍ରହରୀରେ ଆମକୁ କର୍ତ୍ତା ରୂପେ ଚୟନ କରିଥିବାରୁ ଆମେ ବହୁତ ଉତ୍ସାହିତ ଏବଂ ଖୁସି ଥିଲୁ ଆମେ।
କର୍ତ୍ତା ହେବା ପରେ ଆପଣଙ୍କୁ କ'ଣ ଅନୁଭବ ହେଉଛି? ଖୁସି, ଦୁଃଖ, ଆନନ୍ଦ, କିପରି ଆପଣ
ଆଜି ନିଜ ଭଗବାନଙ୍କୁ ନିଜ କୋଳରେ ପାଇ, ନିଜ ପିତାମାତାର ଯେଉଁ ଆମେ କର୍ତ୍ତବ୍ୟ ପାଳନ କଲୁ, ସେଥିପାଇଁ ବହୁତ ଖୁସି।
ଏ ଅଷ୍ଟପ୍ରହରୀ ଆୟୋଜନ କରିକି ଖାସ କରି ମହିଳାମାନେ ସମୟ ଦେଇକିରି ବର୍ଷ ସାରା ଏହା ପଛେ ଲାଗିକିରି ଏ ଆୟୋଜନ କରୁଛି ବର୍ଷକୁ ଥରେ ଅଷ୍ଟପ୍ରହରୀ, ୟାକୁ ନେଇକି କେତେ ଉତ୍ସାହିତ ଆଉ କ'ଣ ବାର୍ତ୍ତା ଦେବେ ଆଗକୁ?
ହଁ, ଆଗକେ ଆଉ ଭଲସେ ହଉ ବୋଲି କହୁଛୁ। ବହୁତ ଉତ୍ସାହିତ ଅଛୁ, ସମସ୍ତେ ମିଳିମିଶିକରି କରୁଛୁ, ବହୁତ ଖୁସିରେ କରୁଛୁ।
ଅହ ଦିବାରାତ୍ର ପରିଚାଳିତ ସଂକୀର୍ତ୍ତନ କାର୍ଯ୍ୟକ୍ରମରେ ଭାଗ ନେଉଥିବା ବିଭିନ୍ନ ଦଳମାନଙ୍କ ସହ ସ୍ଥାନୀୟ ଅଞ୍ଚଳର କୀର୍ତ୍ତନିଆ ଦଳମାନଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ପରିଚାଳିତ ହୋଇଥିଲା। ବୁଧବାର ଅପରାହ୍ନରେ ନାମ ସମାପନ, ନଗର ଭ୍ରମଣ, ଦଧିଭାଣ୍ଡ ଭଞ୍ଜନ, ଯମୁନା ସ୍ନାନ, ମହାପ୍ରସାଦ ସେବନ ଓ ଭକ୍ତ ମହନ୍ତ ବିଦାୟ ସହିତ କାର୍ଯ୍ୟକ୍ରମର ପରିସମାପ୍ତି ହୋଇଥିଲା। ଏ ଅବସରରେ ପୂଜକ କ୍ଷୀରୋଦ ପୂଜାରୀ ମୁଖ୍ୟ ପୂଜକ କାର୍ଯ୍ୟନିର୍ବାହ କରିଥିବା ବେଳେ ତିଲୋତ୍ତମା ସମର୍ଥା ତାଙ୍କୁ ସହଯୋଗ କରିଥିଲେ। ରେଙ୍ଗାଲବେଡ଼ା, ଗହ୍ମାପାଲି, ରାଜାମୁଣ୍ଡା, କୁଲିତା ସମାସିଂହା 1, ତରେଇକେଲା, ହରେକୃଷ୍ଣପୁର ଏବଂ କୁଲିତା ସମସିଂହା 2ରୁ ଆସିଥିବା କୀର୍ତ୍ତନ ଦଳ ନାମ ସଂକୀର୍ତ୍ତନ କରିଥିଲେ। କୋଲାବିରାରୁ କୀର୍ତ୍ତିଚନ୍ଦ୍ର ବହିଦାରଙ୍କ ରିପୋର୍ଟ, ଆମ ଟିଭି।